ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆପଣମାନେ ଏବେ ଦେଖନ୍ତୁ ସମସ୍ତେ, ବାବାଙ୍କର ଏବେ ଭୋଜନ ପ୍ରସ୍ତୁତ ହେଇସାରିଛି। ବାବାଙ୍କ ପାଇଁ ମୁଁ ଏବେ ଡାଲମା ଆଉ ଭୋଗ ମୁଁ ପ୍ରସାଦ ରୂପରେ ବାବାଙ୍କର ଗ୍ରହଣ ହେଇସାରିଛି। ବାବା ମୋ ଗ୍ରହଣ କରିସାରିଛନ୍ତି, ବାବାଙ୍କର ଭୋଗ ଲାଗିସାରିଛି। ଟିକେ ମୁଁ ଆପଣମାନଙ୍କୁ ଗୁରୁବାର ଦିନ ଖାସ୍ କରି ଆପଣଙ୍କର ପବିତ୍ର ଗୁରୁବାରଟା, ସେଥିଯୋଗୁରୁ ମୁଁ ଆପଣମାନଙ୍କୁ ଟିକେ ଦର୍ଶନ କରେଇନେଲି ଆଫ୍ଟରନୁନରେ। ଆପଣମାନେ ସମସ୍ତେ ଦେଖନ୍ତୁ ବାବାଙ୍କୁ ଭକ୍ତିର ସହିତ। ଏଇଟା ଓମ୍ ସାଇରାମ ବୋଲି ପଦଟିଏ ଲେଖିଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ସୁଖମୟ ହେଇଯିବ, ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ବାବାଙ୍କର ଗୁରୁବାରର ଦର୍ଶନ ଇଏ ଦେଖନ୍ତୁ, ମୋ ବାବାଙ୍କର ଭୋଜନ ପ୍ରସ୍ତୁତ ହେଇସାରିଛି, ବାବା ଭୋଜନ କରିସାରିଛନ୍ତି। ଆପଣମାନେ ବି ବାବାଙ୍କର ଟିକିଏ ଅନ୍ନପ୍ରସାଦ ନିଅନ୍ତୁ। ବାବା ସମସ୍ତଙ୍କୁ ସଦାସର୍ବଦା ସୁଖୀ ରଖ, ବାବା ସମସ୍ତଙ୍କୁ ଭଲରେ ରଖ, ବାବା ସମସ୍ତଙ୍କର ସୁଖମୟ ଜୀବନ ଦୀର୍ଘାୟୁ କର, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ହେ ବାବା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ହେ ବାବା ଶିରିଡ଼ି ସନ୍ଥ, ହେ ବାବା ସାଇନାଥ। ବାବାଙ୍କର ଏବେ ଯେହେତୁ ଭୋଜନ ହେଇଛି, ସରିଯାଇଛି, ଏବେ ତାଙ୍କର ପହଡ଼ ପଡ଼ିଯିବ। ମୁଁ ଆପଣଙ୍କ ସହିତ ବାହାରକୁ ଗଲେ କଥା ହେବି। ବାବାଙ୍କୁ ଏଥର ଦର୍ଶନ କରିବା ସରିଲା ଆପଣଙ୍କର। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବାବା ମଙ୍ଗଳ କରିଥାନ୍ତୁ। ଆପଣମାନେ ତ ମୋ ବାବାଙ୍କୁ ଦର୍ଶନ କରିନେଲେ। ମୋ ବାବାଙ୍କର ଏବେ ଅନ୍ନ ପ୍ରସ୍ତୁତି ହେଇସାରିଛି, ବାବାଙ୍କର ଭୋଗ ଲାଗିସାରିଛି। ବାବାଙ୍କର ଏବେ ଯେହେତୁ ପହଡ଼ ବି ହେଇଗଲା 12ଟାରେ, 12ଟା ହେଇଗଲେ ତାଙ୍କର ଭୋଗ ଲାଗି ପ୍ରସାଦ ହେଇସାରିଲା ପରେ ପହଡ଼ ପଡ଼ିଯାଏ। ଏବେ ଚାଲ ଯିବା, ମୁଁ ବାବାଙ୍କର ପ୍ରସାଦ ସେବନ କରିବି। ବାବାଙ୍କ ଯେଉଁ ଭୋଗଟି ଲାଗେ ବାବାଙ୍କ ପାଖରେ ଗୁରୁବାର ଦିନ, ମୁଁ ସେଇ ଭୋଗଟି, ସେଇ ଗୋଟିଏ ଭୋଗ ମୁଁ ସାରିକିରି ଆଜି ଦିନ ରାତି ମୁଁ ରହିବି। ଆଉ ମୁଁ ରାତିକି କିଛି ବି ଖାଉନି। ମୁଁ ଏମିତି ଚାଲେ ମୋ ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ ସବୁ କହିଦେଉଛି। ଆପଣମାନେ ଯଦି କରିବାକୁ ବାବାଙ୍କର ବ୍ରତ ଗୁରୁବାର ଉପବାସ ଯଦି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବାବାଙ୍କର ସବୁ ନୀତି ନିୟମ ଯାକ କହିଦେବି। ଆପଣ ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣଙ୍କ ଓଠରେ ଏମିତି ହସ ଫୁଟିଥାଉ, ଆପଣ ଭଲରେ ଥାଆନ୍ତୁ। ବାବା ସଦାସର୍ବଦା ଆପଣଙ୍କ ଘରେ ହସ ଖୁସିରେ ଭରପୁର କରିଦିଅନ୍ତୁ। ଆପଣମାନେ ଦେଖିବେ ଆଉ ବାବାଙ୍କର କୃପାରୁ ଭଲରେ ରହିବେ, ଖୁସିରେ ରହିବେ। ବାବାଙ୍କର ଉପାସଟିଏ ନିହାତି କରନ୍ତୁ। ବାବାଙ୍କର 5 ପାଳିଠୁ ଧରିକିରି 11 ପାଳି ପର୍ଯ୍ୟନ୍ତ ଗୁରୁବାର ବ୍ରତ ଅଛି। ଯେ ଗୁରୁବାର ଆପଣମାନେ କରିବେ, ନିଶ୍ଚୟ ମୁଁ ସବୁ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ କହିଦେବି ଆପଣମାନଙ୍କୁ। 5 ପାଳି, 6 ପାଳି, 9 ପାଳି, 8 ପାଳି, 11 ପାଳି, 10 ପାଳି ଗୁରୁବାର, ସବୁ ଗୁରୁବାରର ନିୟମ ନୀତି ମୁଁ ଯେ ଆପଣମାନଙ୍କୁ କହିଦେବି। ପ୍ଲିଜ୍ ଏବେ ଚାଲ ଯିବା ଟିକେ, ମୁଁ ଏବେ ପ୍ରସାଦ ବାବାଙ୍କର ସେବନ କରିବି। ଏବେ ଚାଲନ୍ତୁ ଯିବା ବାବାଙ୍କର ଭୋଗ ସାରିବା। ଆପଣମାନେ ଯଦି ଗୁରୁବାର ଉପବାସ କରନ୍ତି, ବାବାଙ୍କର ଭୋଗ ଲଗେଇ ସାରିଲା ପରେ ଆପଣ ଘରେ ସମସ୍ତଙ୍କୁ ଭୋଜନ କରିବାକୁ ଦେବେ, ତାପରେ ଯାଇକିରି ଆପଣ ନିଜେ ଖାଇବେ। ପରେ ଗାଈକି, କୁକୁରକୁ, କାଉକୁ ଏଇଯାକୁ ଦେବାକୁ ଭୁଲିବେନି, ନିଶ୍ଚୟ ଦେବେ। ସବୁଦିନଠୁ ଆଜି ଯଦି ବାବାଙ୍କର ଯେଉଁ ଭୋଗ ଲାଗିଥାଏ ବହୁତ ଭଲ ଲାଗୁଥାଏ। ଭୋଗଟା ଏତେ ମାନେ ଏତେ ଟେଷ୍ଟ ଲାଗେ, ଆଉ ଅନ୍ୟ କେଉଁ ଦିନ ବି ଏମିତି ହୁଏନି। ସବୁଦିନ ମୁଁ ନିଜେ ରୋଷେଇ କରେ, ଆଜି ବି ମୁଁ ନିଜେ ରୋଷେଇ କରେ, କିନ୍ତୁ ଆଜିର ଭୋଗଟା ଏତେ ଯେଉଁ ଭୋଗ ହେଇଛି ବାବାଙ୍କର ବହୁତ ଭଲ ଲାଗେ। ଆମେ ଆଜି ଯେହେତୁ ବାବୁ ଭୋଜି ଖାଇବାକୁ ପଳେଇଲା, ନଚେତ ଆମେ ମା ପୁଅ ଏ ଭୋଗଟାକୁ ଆମେ ଖାଇବୁ, ଆଜି ଖାଇଥାନ୍ତୁ। ସେ ଆଜି ଯେହେତୁ ଭୋଗ ଖାଇବାକୁ ପଳେଇ, ଆଜି ଭୋଜି ଖାଇବାକୁ, ସରି, ଭୋଜି ଖାଇବାକୁ ସେ ପଳେଇଛି। ଏ ଗାଁରେ ଗୋଟେ ଝିଅଟେ ବାହା ହେଉଛି, ସେଥିଯୋଗୁରୁ ସେ ଭୋଜି ଖାଇବା ପାଇଁ ପଳେଇଛି। ମୁଁ ଆଜି ଏ ଭୋଗଟାକୁ ମୁଁ ସାରୁଛି, ବହୁତ ଭଲ ଲାଗୁଛି। ପ୍ଲିଜ୍ ଆପଣମାନେ ଯଦି ବି ଆସିବେ ଗୁରୁବାର ଦିନ ଆସନ୍ତୁ ପ୍ଲିଜ୍, ମୁଁ ନିଶ୍ଚୟ ଆପଣଙ୍କୁ ଡାଲମା ଭାତ ନିଶ୍ଚୟ ଖୁଆଇବି। ମୋ ବାବାଙ୍କର ପ୍ରସାଦ ସେବନ କରିକିରି ହିଁ ଯିବେ।
ତୁହି ମୋର ମାତା, ତୁହି ମୋର ପିତା, ତୁହି ମୋ ଇଷ୍ଟ ଦେବତା ବାବାରେ, ତୁ ମୋର ଇଷ୍ଟ ଦେବତା। ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋର ଆଶା ବାଡ଼ିଟିଏ ପରା, ତୁହି ମୋ ସାହା ଭରସାରେ ବାବା, ମୁଁ ତୋର ବାଇଜା ମାତା, ମୁଁ ତୋର ବାଇଜା ମାତା। ବାବାଙ୍କ ପାଇଁ ଏଇ ପ୍ରସ୍ତୁତି ତାଙ୍କର ବାଇଜା ମାତା କରିଛି, ସେଥି ଯୋଗୁଁ ଖାସ୍ ଲାଗୁଛି ଆଜିର ଭୋଜନଟା। ତାଙ୍କ ବାଇଜା ମାତା ହୋଇକି ମୁଁ ତାଙ୍କ ପାଇଁ ରୋଷେଇଟି ଭୋଜନଟି ପ୍ରସ୍ତୁତ କରେ, ସେଥି ଯୋଗୁଁ ଖାସ୍ ଲାଗୁଛି ଆଜିର ଡାଲମା ଭାତ। ମୁଁ ତ କହିଲେ ହେବନି, ଆପଣମାନେ ପ୍ଲିଜ୍ ଆସନ୍ତୁ, ବାବାଙ୍କର ଭୋଗ ଖାଇକିରି ନିହାତି ଯାଆନ୍ତୁ, ନିଶ୍ଚୟ ଦେଖିବେ ଆପଣ କେମିତି ଲାଗୁଛି। ଆଜି ଗୁରୁବାର ଯେହେତୁ, ଆପଣମାନେ ପ୍ଲିଜ୍ ଆପଣମାନେ ଓମ୍ ସାଇରାମ ବୋଲି ପଦୁଟି ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଦିନଟି ବହୁତ ଭଲରେ କଟିବ, ବହୁତ ଖୁସିରେ କଟିବ। ପ୍ରତ୍ୟେକ ଗୁରୁବାର ଦିନ ଏମିତି ନୀତି ନିୟମରେ ଚାଲେ। ଯେହେତୁ ମୁଁ ଗୁରୁବାର ଦିନ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମୁଁ କରିକିରି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ବାବାଙ୍କୁ ଏମିତି ମାନନ୍ତୁ, ଦେଖିବେ ଆପଣଙ୍କର ଜୀବନଟା ବହୁତ ଖୁସିରେ ଯିବ। ପାଖ ପାଖରେ ଯିଏ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ବାବାକୁ ଦର୍ଶନ କରିବାକୁ ପ୍ଲିଜ୍ ଆସନ୍ତୁ, ଦର୍ଶନ କରିକିରି ହିଁ ଯାଆନ୍ତୁ। ବହୁତ ଟେଷ୍ଟି ହେଇଛି ବାବାଙ୍କର ଭୋଗ। ଆପଣମାନେ ଯଦି ଆସିବେ, ଏମିତି ଭୋଗ ପ୍ରସାଦ ସେବନ କରିକିରି ଯିବେ। ମୁଁ ଏବେ ବାବାଙ୍କର ଭୋଗ ସାରି ସାରିଛି। ତାପରେ ମୁଁ ଯିବି ଟିକେ ଏବେ ବିଶ୍ରାମ ନେବି। ତାପରେ ଯାଇକିରି ମୁଁ ଉଠିଲା ପରେ ମୋ ବାବାଙ୍କର ସନ୍ଧ୍ୟା ଆଳତିରେ ଯୋଗ ଦେବି। ମୁଁ ଟିକିଏ ବିଶ୍ରାମ ନ ନେଲେ ଯେହେତୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ବିଶ୍ରାମ ଟିକେ ନେଉଛି। ଏବେ ମୋ ବାବାଙ୍କର ସବୁ କାମ ସାରିଯାଇଛି। ବାବା ବି ଭୋଜନ କରିସାରିଥାନ୍ତି, ମୁଁ ବି ବାବାଙ୍କର ଭୋଜନ କରିସାରିଛି। ସବୁ ଏବେ କାମ ସରିଲା। ଟିକେ ରେଷ୍ଟ ନେଇସାରିଲା ପରେ ଯାଇକିରି କ'ଣ ମୁଁ ଉଠିଲା ପରେ ସନ୍ଧ୍ୟାରେ ମୋ ବାବାଙ୍କର ସନ୍ଧ୍ୟା ଆଳତିରେ ମୁଁ ଯୋଗ ଦେବି। ଯାଉଛି। ବାବୁ ତ ଏବେ ପର୍ଯ୍ୟନ୍ତ ଭୋଜି ଖାଇକିରି ସିଏ ଆହୁରି ଆସିନି। ସିଏ ଆସିଲା ପରେ ମୁଁ ଟିକେ ଶୋଇବି। ସେପଟେ ଏବେ ଯାଇଛି ଭୋଜି ଖାଇବାକୁ, ଲେଟ୍ ହେବ ସିଏ ଆସିଲା ବେଳକୁ। ଯେହେତୁ ମୋର ଏବେ କାମଧାମ, ମୋ ବାବାଙ୍କର କାମଧାମ ସବୁ ସରିଯାଇଛି। ତାପରେ ଏବେ ମୁଁ ରେଷ୍ଟ ନେଲି, ରହିଲି। ଓମ୍ ସାଇରାମ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏଇ ଭିଡ଼ିଓଟି ଶୁକ୍ରବାର ଦିନ ନିହାତି ଭାବରେ ଯିବ। ଆଜି ମୁଁ ଗୁରୁବାର ଦିନର ସକାଳ ଭିଡ଼ିଓ ପୋଷ୍ଟ କରିସାରିଲିଣି। ଏବେ ଏଇ ଭିଡ଼ିଓଟି ଶୁକ୍ରବାର ଦିନ ଯିବ। ମୁଁ ରହିଲି। ଆପଣମାନଙ୍କୁ ସମସ୍ତଙ୍କୁ ବାବାକୁ ଭଲ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ବାବାଙ୍କୁ ଏମିତି ମାନିଥାନ୍ତୁ। ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଲେଖନ୍ତୁ। ଜୟ। ରଖିଲି, ରହିଲି। ଓମ୍ ସାଇରାମ। ସନ୍ଥ ସ୍ୱରୂପାୟ ନମ ନମ, ସାଇ ଦେବାୟ ନମ ନମ, ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ।
ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦୁଃଖ ଦୂର କରନ୍ତୁ, ସୁଖ ସାଉଁଟିକିରି ଆଣନ୍ତୁ। ବାବାଙ୍କର ଦର୍ଶନ ସକାଳୁ ସକାଳୁ ସମସ୍ତେ କରିନିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ଭଲରେ କଟିବ, ଶୁଭରେ କଟିବ। ଜୀବନ ସାରା ଆପଣଙ୍କର ସୁଖମୟରେ ଦିନଟିଏ ଯିବ। ଶିରିଡ଼ି ସନ୍ଥ ସାଇନାଥଙ୍କର ଇଏ ଗୋଟିଏ ହିଁ ବାଣୀ, ସମସ୍ତଙ୍କର ସଦାସର୍ବଦା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ବାବା ସମସ୍ତଙ୍କର ଝୋଲି ଭରି ଦିଅନ୍ତି। ଇଏ ଶିରିଡ଼ି ସନ୍ଥଙ୍କର ବାଣୀ। ଓମ୍ ସାଇରାମ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣଙ୍କ ଓଠରେ ହସ ଫୁଟିଥାଉ, ଆପଣଙ୍କର ଘର ମଧ୍ୟ ହସ ଖୁସିରେ ଭରପୁର ହୋଇଥାଉ। ଏତିକି ମୁଁ ବାବାଙ୍କ ପାଖରେ କାମନା। ମୁଁ ସବୁଦିନେ ମୋ ବାବାଙ୍କୁ ଏତିକି ମୁଁ ଗୁହାରି କରେ, ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ସମସ୍ତଙ୍କ ଓଠରେ ହସ ଫୁଟାଉଥାଉ, ସମସ୍ତଙ୍କ ଘରେ ହସର ଲହରୀ ଭରପୁର ହେଇକିରି ଥାଉ। ମୁଁ ଏତିକି ମୋ ବାବାଙ୍କ ପାଖରେ କାମନା, ଏତିକି ମୋ ବାବାଙ୍କ ପାଖରେ ବିନତି। ମୋର ଏବେ ସବୁ କାମଧାମ ସରିଯାଇଛି। ଆପଣମାନେ ସବୁଦିନ ପରି ମୋ ବାବାଙ୍କୁ ଦର୍ଶନ କରିନେଇଛନ୍ତି। ଆପଣ ସବୁଦିନେ ସକାଳୁ ମୋ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ, ଶୁଭରେ କଟିବ। ଆପଣମାନେ ବହୁତ ଖୁସିରେ ରହିବ, ଆପଣଙ୍କର ଦିନଟି ବହୁତ ବହୁତ ଭଲ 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 ହେବ। ଆଉ ସମସ୍ତଙ୍କୁ ମୁଁ ଏତିକି କହି ରଖୁଛି ଯେ ଆପଣମାନେ ପ୍ଲିଜ୍ ପ୍ଲିଜ୍ ବାବାଙ୍କୁ ଥରୁଟିଏ ମାତ୍ର ଓମ୍ ସାଇରାମ ବୋଲି ଦିନକୁ ଗୋଟିଏ ଥର କୁହନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ନିହାତି କମେଣ୍ଟରେ ଓମ୍ ସାଇରାମ ବୋଲି ଲେଖନ୍ତୁ, ଦେଖିବେ ଆପଣଙ୍କର ଦିନ ବହୁତ ଭଲରେ କଟିବ। ଏଇ ହେଉଛି ମୋ ବାବାଙ୍କର ବାଣୀ, ମୋ ବାବାଙ୍କର କଥା। ମୋର ଏବେ ସବୁ କାମଧାମ ସରିଯାଇଛି। ମୋ ବାବାଙ୍କର ପୂଜା ବିଧିଠୁ ଧରିକିରି ମୋର ନିତ୍ୟକର୍ମଠୁ ଧରିକି ମୋ ବାବାଙ୍କର ନିତ୍ୟକର୍ମ ପୂଜା ବିଧି, ଯେହେତୁ ମୁଁ ଚା ଟିଫିନ୍ ମଧ୍ୟ କରିଦେଇଛି, ତାପରେ ମୁଁ ଏବେ ରୋଷେଇରେ ଲାଗିବି। ମୁଁ ଆଜି ଆପଣମାନଙ୍କୁ ଏତିକି କହି ରଖୁଛି ଯେ ମୁଁ କାଲି ଗୁରୁବାରର ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିଛି, ଆପଣମାନେ ଦେଖିବେ। ମୁଁ ବାବାଙ୍କର ଆଳତି ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ନେଇକିରି ଆସିପାରିଲିନି, କିନ୍ତୁ ବାବାଙ୍କର ଯେଉଁ ମଧ୍ୟାହ୍ନରେ ଭୋଗ ଲାଗେ, ମୁଁ ଭୋଗ ଆପଣମାନଙ୍କର ଭୋଗ ଯେଉଁ ଲଗାଇଛି ମୁଁ ଆପଣମାନଙ୍କ ଭିଡ଼ିଓରେ ନେଇକିରି ଆସିଛି। ଆପଣମାନେ ପ୍ଲିଜ୍ ଦେଖିବେ। ଭୋଗ ମଧ୍ୟ ଆପଣମାନେ ଭିଡ଼ିଓରେ ଦେଖେଇଛି, ଆପଣମାନେ ଭୋଗ ମଧ୍ୟ ସେବନ କରିବେ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଆପଣମାନଙ୍କୁ ମୁଁ କହି ରଖୁଛି, ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, ପ୍ଲିଜ୍ ବାବାଙ୍କୁ ବହୁତ ମାତ୍ରାରେ ମାନନ୍ତୁ, ଦେଖିବେ ଆପଣଙ୍କର ଜୀବନଟି ବହୁତ ସୁଖମୟ ହୋଇଯିବ। ବାବା କାହାରିକୁ ଖାଲି ହାତରେ ଛାଡ଼ନ୍ତିନି, ଆପଣ ଯାହା ମାଗନ୍ତି ଆପଣଙ୍କର ଝୋଲି ଭରି ଦିଅନ୍ତି। ଇଏ ହେଉଛି ଦୁଃଖ ସୁଖ ତ ଲାଗିଛି, ଯଦି ଦୁଃଖ ଅଛି ସୁଖ ବି ଅଛି, ସୁଖ ବି ଅଛି, ସୁଖ ଯଦି ଅଛି ଦୁଃଖ ବି ଅଛି, ଦୁଃଖ ସୁଖ ଦୁଇଟି। ସେଥିଯୋଗୁରୁ ଆମେ ଯଦି ଆମର ଦୁଃଖ ଅଛି ତାପରେ ସୁଖ ନିହାତି ଆସିବ। ଇଏ ଆପଣଙ୍କ ବାବାଙ୍କୁ ଆଉ ଅଧୈର୍ଯ୍ୟ ହୁଅନ୍ତୁନି, ବାବାଙ୍କ ଉପରେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିକିରି ବାବାଙ୍କୁ ଡାକନ୍ତୁ, ସେ ନିଶ୍ଚୟ ଡାକ ଶୁଣିବେ। ଆଜି ଯଦି ନ ଶୁଣିଲେ କାଲିକି ନିଶ୍ଚୟ ଶୁଣିବେ। ମୁଁ ଏତିକି ଆପଣଙ୍କ ମାନଙ୍କ ପାଖରେ ମୁଁ ବିନତି ଅନୁରୋଧ ହେଉଛି, ଧୈର୍ଯ୍ୟ ଧରିକିରି ବାବାଙ୍କୁ ଡାକନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଗୁହାରି ବାବା ନିଶ୍ଚୟ ଡାକ ଶୁଣିବେ। ମୁଁ ନିଜେ ଜାଣିଛି, ନିଜେ ଅଙ୍ଗେ ଲିଭେଇଛି। ମୁଁ ଯେଉଁ ଷ୍ଟେଜରେ ଥିଲି, ଯେତିକି ମୋତେ ରୋଗ ବେମାର ହେଉଥିଲା, ମୁଁ ଆଜି ଯେଉଁ ଭଲରେ ଅଛି ମୋ ବାବାଙ୍କ ଯୋଗୁରୁ ଅଛି ବୋଲି ମୁଁ ନିଜେ ଜାଣିଛି, ଅଙ୍ଗେ ଲିଭେଇଛି। ମୋ ବାବାଙ୍କର ଯେତିକି ଅନୁଭୂତି ମୋ ପାଖରେ ଅଛି ମୁଁ ଜାଣିଛି, ମୋ ବାବାଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି, ମୋ ଅନୁଭୂତି ସବୁ ମୋ ବାବାଙ୍କର ଅନୁଭୂତି ମୋ ପାଖରେ ଅଛି, ମୁଁ ସାଇତିକିରି ରଖିଛି। ଏମିତି ତାଙ୍କେ ଦୟାଳୁ, ତାଙ୍କେ ବହୁତ ଦୟା କରନ୍ତି। ମୁଁ ଭଲରେ ଅଛି, ଖୁସିରେ ଅଛି, ମୋ ଜୀବନଟି ବହୁତ ଭଲ, ଭାଇନା ମଧ୍ୟ ବହୁତ ଭଲ, ତାଙ୍କ ଯୋଗୁରୁ ମଧ୍ୟ ମୁଁ ଭଲ। ମୋ ବାବାଙ୍କର ଆଶୀର୍ବାଦ ଥିବା ଯୋଗୁରୁ ତାଙ୍କେ ଭଲ ହେଇଛନ୍ତି, ତାଙ୍କ ଯୋଗୁରୁ ମୁଁ ବି ଭଲ ଅଛି, ଭଲରେ ଅଛି, ଖୁସିରେ ଅଛି। ଏମିତି ଚାଲିଛି ମୋ ଦୁଃଖ ସୁଖରେ ଜୀବନଟି। ମୋର ତ ଦୁଃଖ ଥିଲା ବି ସୁଖ ବି ଆସିଲା, ସୁଖ ଆସିଲେ ଦୁଃଖ, ଏମିତି ଚାଲିବ। ଆମେ ଅଧୈର୍ଯ୍ୟ ଧରା ହେଲେ ହେବନି। ଆଗ ପ୍ରତି ମୁଁ ଏବେ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ମୋ ବାବାଙ୍କ ଦୟାରୁ। ମୁଁ ବାବାଙ୍କୁ ଯେବେଠୁ ମୁଁ ଯେବେଠୁ ମୋ ବାବାଙ୍କୁ ମୁଁ ପୂଜିଛି, ମୋ ବାବାଙ୍କୁ ଯେବେଠୁ ମୁଁ ମୋ ବାବାଙ୍କର ନାମ ସ୍ମରଣ ମୁଁ କରିଛି, ସେବେଠୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ବୋଲିକିରି ମୁଁ ନିଜେ ମୁଁ ଅନୁତାପ କରୁଛି। ମୋ ବାବାଙ୍କ ଯୋଗୁରୁ ମୁଁ ଭଲରେ ଅଛି। ମୁଁ ଆଗ ଯେମିତି ଥିଲି ଏବେ ବହୁତ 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 ଭଲରେ ଅଛି, କେବଳ ସେଇ ବାବାଙ୍କ ଯୋଗୁରୁ, ସେଇ ଶିରିଡ଼ି ସନ୍ଥଙ୍କ ଯୋଗୁରୁ।
ସେଥିପାଇଁ ମୁଁ ଆପଣମାନଙ୍କୁ କହୁ ରଖୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣ ବାବାକୁ ଏମିତି ସାଇରାମ ବୋଲି ଗୋଟିଏ ଥର ମୋତେ ଦିନକୁ ଡାକନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ସୁଖମୟ ହେଇଯିବ। ଆପଣଙ୍କ ଦିନ ବହୁତ ଖୁସିରେ କଟିବ, ଆପଣ ଭଲରେ ରହିବେ। ଏମିତି ଓଠରେ ହସ ଫୁଟୁଥିବ ଆପଣଙ୍କର। ମୋ ଓଠରେ ଯେମିତି ହସ ଫୁଟୁଛି, ଆପଣଙ୍କ ଓଠରେ ମଧ୍ୟ ହସ ନିହାତି ଫୁଟିବ। ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ପାଇବାର ଶିଖନ୍ତୁ, ଶିଖାନ୍ତୁ। ଏମିତି ଚାଲିଛି ଦିନଟିଏ ସବୁଦିନ ଏମିତି। ସବୁଦିନ ପରି ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିଛି। ଗୁରୁବାର ଦିନର ଭିଡ଼ିଓ ଥିଲା, ଆଜି ମଧ୍ୟ ମୁଁ, ଆଜି ହେଉଛି ଶୁକ୍ରବାର। ମୁଁ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶେଇକିରି ମୁଁ ପୋଷ୍ଟ କରିବି। ଆପଣମାନଙ୍କ ପାଖକୁ ନେଇ ଆସିଛି ଏଇ ଭିଡ଼ିଓଟି, ଆପଣମାନେ ଦେଖିବେ, ନିହାତି ଏନ୍ଜୟ କରିବେ ଆଉ ବାବାଙ୍କ ବିଷୟରେ କିଛି ଜାଣିବେ। ଯଦି କିଛି ପଚାରିବାର ଅଛି, ମୋତେ ନିହାତି ଭାବରେ କମେଣ୍ଟରେ ନିହାତି ଭାବରେ ପଚାରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଆନ୍ସର ଦେଇଦେବି। ଇଏ ରହିଲା ମୋର କଥା। ମୁଁ ଏବେ ଯାଉଛି ମୋର କାମ, ରୋଷେଇବାସ ଅଛି। ଯେହେତୁ ବାବୁ ଏବେ ଟ୍ୟୁସନ୍ ପଳେଇଛି, ଟ୍ୟୁସନ୍ରୁ ଆସିଲା ପରେ ସେ ଖାଇବାକୁ, ସେ ତ ଭାତ ଖାଇବାକୁ ତାର କିଛି ଇଏ ଟେନସନ୍ ନଥାଏ। ଖାଇଲେ ତାକୁ ମାଡ଼ ଗାଳି ଖାଇଲା ପରେ ସେ ଭାତ ଖାଇବ। ଭାତକୁ ବହୁତ ନଖରାମି କରେ, ଭାତ ଖାଇବାକୁ ବହୁତ ବିଜାର କରୁଛି ସେ। ଖାଲି ଏବେ ଟ୍ୟୁସନ୍ରୁ ଆସିଲାଠୁ 10ଟା ହେଇଯିବ। ତା ପୂର୍ବରୁ ମୁଁ ଟିକେ ରୋଷେଇ କରିକି ତାକୁ ଖୁଆଇଲେ ହିଁ ସେ ଖାଇବ। ପାଟି ପାଟି କରିବି, ଖୁଆଇଲେ ହିଁ ଖାଇବ। ହାତରେ ସେ ତ ଖାଇନି ଏବେ ପର୍ଯ୍ୟନ୍ତ। ମୋ ଝିଅ ମଧ୍ୟ ହାତରେ ଖାଉନଥିଲା, ଇଏ ମଧ୍ୟ ହାତରେ ଖାଉନି। ତାକୁ 2 ଜଣ ଯାକୁ ହାତରେ ଖୁଆଇବାକୁ, ତାକୁ ବି ହାତରେ ଖୁଆଇବାକୁ ପଡ଼ୁଥିଲା, ଆକୁ ବି ହାତରେ ଖୁଆଇବାକୁ ପଡ଼ୁଛି। ମୁଁ ଏମିତି ମୋର ଦୁଃଖ ସୁଖରେ ଜୀବନ ଚାଲେ। ଛୋଟ ପରିବାର, ସୁଖୀ ସଂସାର ମୋର। ମୁଁ ବହୁତ ଖୁସିରେ ଅଛି। ମୋ ପିଲାମାନେ ମୋତେ ବହୁତ ଭଲ, ଭାଇନା ମଧ୍ୟ ବହୁତ ମାତ୍ରାରେ ଭଲ। ତାକୁ କହିବାକୁ ଭାଷା ନାହିଁ, ତାଙ୍କେ ଯେତିକି ଭଲ ମୁଁ କହିବି ପାରୁନି, ଏତେ ମାତ୍ରାରେ ଭଲ ତାଙ୍କେ। ମୁଁ ତାଙ୍କ ଯୋଗୁରୁ, ମୁଁ ମୋ ବାବାଙ୍କ ଯୋଗୁରୁ, ତାଙ୍କ ଯୋଗୁରୁ ମୁଁ ଆଜି ବହୁତ ଭଲରେ ଅଛି, ଖୁସିରେ ଅଛି। ଭାଇନା ବହୁତ ବହୁତ ମାତ୍ରାରେ ଭଲ, ଏତେ ଭଲ ଯେ କହିବାକୁ ମଧ୍ୟ ଭାଷା ନାହିଁ। ତାଙ୍କ ବିଷୟରେ କ'ଣ କହିବି ଆଉ, ତାଙ୍କେ ବହୁତ ଭଲ। ତାଙ୍କେ ଗୋଟେ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି, ତାଙ୍କେ ଯେଉଁଠି ରହୁଛନ୍ତି ତାଙ୍କର ଭିଡ଼ିଓଟା ମଧ୍ୟ ଆଜି ମୁଁ ପୋଷ୍ଟ କରୁଛି। ଆପଣମାନେ ନିହାତି ନିହାତି ଭାବରେ ଦେଖିବେ ତାଙ୍କେ କ'ଣ କାମ କରୁଛନ୍ତି। ମୁଁ ଦେଖାଉଛି ଭିଡ଼ିଓଟା, ଚାଲ ଯିବା ଷ୍ଟାର୍ଟ କରିବା। ରହିଲି, ଓମ୍ ସାଇରାମ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସଦା ସର୍ବଦା ହସୁଥାନ୍ତୁ, ହସୁଥାନ୍ତୁ। ଜୟ ସାଇରାମ।